ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମାସିକ ରାଶିଫଳ ଭିଡିଓରେ। ଏଇ ଭିଡିଓଟି ଆପଣମାନଙ୍କୁ ଦେବ ଆସନ୍ତା ନଭେମ୍ବର ମାସର ସମସ୍ତ 12 ଗୋଟି ରାଶି ପାଇଁ ନୂତନ ସୁଯୋଗ, ସାବଧାନିତା, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଓ ପ୍ରେମ ସମ୍ପର୍କରେ ସୂଚନା। ମାସିକ ରାଶିଫଳ ଆପଣମାନଙ୍କୁ ନିଜ ଦୈନନ୍ଦିନ ଜୀବନରେ ନିଷ୍ପତ୍ତି ନେବାରେ ଓ ସାବଧାନ ଓ ସଜାଗ ରହିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ମନୋବୃତ୍ତିକୁ ସ୍ଥିର କରିବା, ନିଜ ଲକ୍ଷ୍ୟ ଓ ସ୍ୱପ୍ନକୁ ଧ୍ୟାନ କେନ୍ଦ୍ରିତ କରିବା ଏବଂ ଆଗାମୀ ଦିନରେ ଆପଣଙ୍କୁ ନିଜ ଦୈନନ୍ଦିନ କାର୍ଯ୍ୟରେ ସଫଳତା ନେଇ ଆସିବାରେ ସାହାଯ୍ୟ କରିଥାଏ। ଏହି ଭିଡିଓରେ ଆମେ ପ୍ରତ୍ୟେକ ରାଶିର ମାସିକ ସାରାଂଶ ଦେଖିବା। କାର୍ଯ୍ୟ, ପରିବାର, ପ୍ରେମ ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସହିତ ଏହି ତଥ୍ୟ ଆପଣଙ୍କୁ ନିଜ ଦୈନନ୍ଦିନ ଜୀବନକୁ ସଂଗଠିତ କରାଇବାରେ, ନିଜ ପରିବାର ଏବଂ ସମ୍ପର୍କକୁ ଭଲ ଭାବରେ ଚଳାଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସରେ କ'ଣ ରହିଛି କୁମ୍ଭ ରାଶିର ରାଶିଫଳ। ନଭେମ୍ବର ମାସରେ କୁମ୍ଭ ରାଶି ପାଇଁ ସୃଜନଶୀଳତା, ନୂତନ ଶିକ୍ଷା ଓ ଆବିଷ୍କାରର ମାସ ରହିବ। ଏହି ସମୟରେ ନିଜ ଦକ୍ଷତା ଓ ଧୈର୍ଯ୍ୟ ଉପରେ ଭରସା କରି ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ। ନୂତନ ପ୍ରକଳ୍ପ ଓ ଦୃଢ଼ ଯୋଜନାରେ ଶୁଭଫଳ ମିଳିବ। ନୂଆ ବ୍ୟବସାୟ ବା କାର୍ଯ୍ୟରେ ଲାଭ ମିଳିପାରେ। ସହଯୋଗୀ ଓ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି ମଧ୍ୟମ ରହିବ, କିନ୍ତୁ ବିଳମ୍ବିତ ଟଙ୍କା ଫେରିପାରେ। ପୁରୁଣା ଋଣ ସମାଧାନ ହୋଇପାରେ। ନୂତନ ବିନିଯୋଗରେ ସତର୍କ ରହିବା ନିହାତି ଦରକାର। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ପ୍ରେମ ଓ ସମ୍ପର୍କ ବିଷୟରେ। ପ୍ରେମୀ ଜୀବନଙ୍କ ମଧ୍ୟରେ ସମ୍ମାନ, ମିଳନ ଓ ଆନନ୍ଦ ରହିବ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ତାଙ୍କ ପାଇଁ ଏହି ମାସରେ ନୂତନ ସମ୍ପର୍କ ଆରମ୍ଭ ହୋଇପାରେ। ପରିବାରରେ ସହଯୋଗ ଓ ଆଶୀର୍ବାଦ ମିଳିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ ଓ ମନୋବଳ। ମନ ଭଲ ରହିବ, ଶରୀର ସୁସ୍ଥ ରହିବ। ଧ୍ୟାନ, ପ୍ରାଣାୟାମ ମନକୁ ଶାନ୍ତ କରିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଏଇ ମାସରେ ଭାଗ୍ୟ ଓ ସଫଳତା। ମାସ ଆରମ୍ଭରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ମଧ୍ୟଭାଗରୁ ଭାଗ୍ୟ ଆପଣଙ୍କ ପକ୍ଷରେ ଥିବ। ସଫଳତା ପାଇଁ ଧୈର୍ଯ୍ୟ, ପରିଶ୍ରମ ଓ ସଂଯମ ମୂଳ ଚାବି ଅଟେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଘର ଓ ପରିବାର ବିଷୟରେ।
ପରିବାରରେ ସମ୍ମାନ, ସୁଖ ଓ ଆଶୀର୍ବାଦ ରହିବ। ଘରେ ନୂଆ କାର୍ଯ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରା ଓ ନୂଆ ସୁଯୋଗ ବିଷୟରେ। କାର୍ଯ୍ୟ ବା ବ୍ୟବସାୟ ସମ୍ପର୍କିତ ଯାତ୍ରା ଶୁଭ ହେବ। ନୂତନ ସମ୍ପର୍କ, ଚୁକ୍ତି ବା ବ୍ୟବସାୟ ଅବସର ମିଳିପାରେ। ତାହେଲେ ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ। ମା ସରସ୍ୱତୀ ବା ବୃହସ୍ପତିଙ୍କ ପୂଜା ଏବଂ ଦାନ କରିଲେ ଭାଗ୍ୟ ବୃଦ୍ଧି ହେବ। ପ୍ରତିଦିନ ମନ୍ତ୍ର ଜପ କଲେ ମଙ୍ଗଳ ଦୋଷ ସୀମିତ ହେବ। ମାସିକ ସନ୍ଦେଶ: ଧୈର୍ଯ୍ୟ, ପରିଶ୍ରମ ଓ ଶ୍ରଦ୍ଧା, ଏହି ତିନୋଟି ଗୁଣ ଆପଣଙ୍କୁ ସଫଳତାରେ ପହଞ୍ଚାଇବ। ଏହି ମାସ ଆପଣଙ୍କ ଜୀବନରେ ନୂତନ ଆଲୋକ ଆଣିବାର ମାସ ରହିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମାସରେ ଆପଣଙ୍କର ଶୁଭ ରଙ୍ଗ ଓ ପ୍ରତିକାର। ଆପଣଙ୍କର ଶୁଭ ରଙ୍ଗ ରହିଛି ନୀଳ, ସୁନେଲି। ଆପଣଙ୍କର ଶୁଭ ଦିନ ରହିଛି ଗୁରୁବାର, ଶୁକ୍ରବାର। ଆପଣଙ୍କର ଶୁଭ ସଂଖ୍ୟା ରହିଛି 7। ପ୍ରତିକାର: ଗୁରୁବାର ଦିନ ମା ସରସ୍ୱତୀ ବା ବୃହସ୍ପତିଙ୍କୁ ନମସ୍କାର କରନ୍ତୁ। ନୀଳ ବସ୍ତ୍ର ପିନ୍ଧିବା ଭଲ ଫଳ ଦେବ। ଦାନ କିମ୍ବା ସହାୟତା କରି ଭାଗ୍ୟକୁ ବୃଦ୍ଧି କରନ୍ତୁ। ଏହି ଭିଡିଓ ଆପଣଙ୍କୁ ଶିଖାଏ ସତ୍ୟ, ସାବଧାନୀ ଏବଂ ନିଜ ଲକ୍ଷ୍ୟ ପାଇଁ ପ୍ରୟାସ କରିବା ମହତ୍ତ୍ୱ। ଆମେ ସମସ୍ତେ ଜାଣିଛୁ, ଜୀବନରେ ଅନେକ ଚ୍ୟାଲେଞ୍ଜ ଓ ସମସ୍ୟା ଆସିପାରେ, କିନ୍ତୁ ସତ୍ୟର ସହିତ ସାବଧାନ ଭାବରେ ଆମେ ପଦକ୍ଷେପ ନେଲେ ସଫଳତା ନିଶ୍ଚିତ। ଆପଣଙ୍କ ଦୈନନ୍ଦିନ ଜୀବନରେ ଏହି ମାସିକ ରାଶିଫଳ ଆପଣଙ୍କୁ ଦେଖାଇବ କେମିତି ନିଜ ସ୍ୱପ୍ନ ପାଇଁ କାର୍ଯ୍ୟ କରିବେ, କେଉଁ ସମୟରେ ସାବଧାନ ରହିବା ଦରକାର ଏବଂ କେଉଁ ସମୟରେ ନୂତନ ସୁଯୋଗ ନେବା ଉପଯୁକ୍ତ। ଆପଣଙ୍କ ନିଜ ପରିବାର, ସମ୍ପର୍କ, ପ୍ରେମ, ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ସହିତ ସଜାଗ ଓ ସଚେତନ ରହିବେ। ଏହା ଆପଣଙ୍କୁ ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ଏବଂ ସଫଳତା ନେବାର ଶକ୍ତି ଦିଏ। ଭିଡିଓ ଦେଖିବା ପରେ ଆପଣ ନିଜ ଦୈନନ୍ଦିନ କାର୍ଯ୍ୟରେ ସାବଧାନ ଓ ସଜାଗ ରହିପାରିବେ। ଭବିଷ୍ୟତର ସୁଯୋଗ ଓ ଚ୍ୟାଲେଞ୍ଜକୁ ଭଲ ଭାବରେ ସମ୍ଭାଳିପାରିବେ। ଏହି ମାସିକ ରାଶିଫଳ ଭିଡିଓ ଦେଖିବା ପାଇଁ ଆପଣଙ୍କର ସୁଖ, ସଫଳତା ଓ ଶାନ୍ତି ପାଇଁ ଆମେ ଶୁଭେଚ୍ଛା କରୁଛୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିୟମିତ ଭିଡିଓ ଦେଖନ୍ତୁ ଏବଂ ନିଜ ଦୈନନ୍ଦିନ ଜୀବନରେ ଶାନ୍ତି ଓ ସଫଳତା ନେବାରେ ସହଯୋଗ କରନ୍ତୁ। ଆସନ୍ତା ମାସ ପାଇଁ ସଜାଗ ରୁହନ୍ତୁ, ନୂତନ ସୁଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବାରେ ଧୈର୍ଯ୍ୟ ରଖନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡିଓରେ, ଆଉ ଏକ ରାଶିଫଳରେ।